ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। Follow my Instagram and Facebook account.
ଆଜି ଦିନର ମୋର ରେସିପି ହେଉଛି ଝାଲ ମଟର। ଝାଲ ମଟର ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ମଟର। ମଟରକୁ ମୁଁ ଆଗରୁ ସିଝାଇ ନେଇଛି। ମିକ୍ସଚର୍, ମକା, ସେଉ, ବାଦାମ ଆଉ ଜିରା ଗୁଣ୍ଡ, ବିଟ୍ ଲୁଣ, ସୋରିଷ ତେଲ ଆଉ ଆମ୍ବ କଷି ଅଦାକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ଆଉ ଚାଟ୍ ମସଲା, ଟମାଟୋ ସସ୍। ମଟରକୁ ମୁଁ ହଳଦୀ ଲୁଣ ପକାଇ ସିଝେଇ ନେଇଛି। ତ ଝାଲ ମଟର ବନେଇବା ପ୍ରିପାରେସନ୍ ଷ୍ଟାର୍ଟ କରିବା। ମଟର ପକାଇବା ଗୋଟେ ବାଉଲରେ। ବାଦାମ, ସେଉ, ମକା, ମିକ୍ସଚର୍, କଞ୍ଚା ଲଙ୍କା, ଆମ୍ବ କଷି ଅଦା, ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ, ଚାଟ୍ ମସଲା, ବିଟ୍ ଲୁଣ, ସୋରିଷ ତେଲ, ଲେମ୍ବୁ, ଟମାଟୋ ସସ୍। ଏବେ ଭଲ ଭାବରେ ମିଶାଇଦେବା।
ମାନେ ଚାହିଁଲେ ନଡ଼ିଆ ଓ କାକୁଡ଼ି ମଧ୍ୟ ନେଇପାରିବେ।
ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ଝାଲ ମଟର। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। ଆଉ follow my Instagram and Facebook account. Please, please subscribe to my channel.